ବଜାରରେ ବିକ୍ରି ହେଉଛି ଗଞ୍ଜେଇ ଚକୋଲେଟ୍। ହାଇଦ୍ରାବାଦରେ ଏହିପରି ଗଞ୍ଜେଇ ଚକୋଲେଟ୍ ପାନ ଦୋକାନରେ ବିକ୍ରି ହେଉଛି। ପୋଲିସ ଏବେ ଏହି ଗଞ୍ଜେଇ ବେପାରୀକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ବାଲେଶ୍ୱରର ଅନନ୍ତ ବାରିକ। ହାଇଦ୍ରାବାଦର ବାଲାନଗର ଅଞ୍ଚଳରୁ ଅନନ୍ତ ବାରିକକୁ ପୋଲିସ ଗିରଫ କରିଛି। 140ଟି ଗଞ୍ଜେଇ ଚକୋଲେଟ୍ ପୋଲିସ ଅନନ୍ତଙ୍କ ନିକଟରୁ ଜବତ ହୋଇଛି। ସେହିପରି ଅନ୍ୟ ଜଣେ ବ୍ୟକ୍ତି ସୌମ୍ୟ ମଲ୍ଲିକଙ୍କଠାରୁ 4 କିଲୋ ଗଞ୍ଜେଇ ଜବତ ହୋଇଛି। କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ଗଞ୍ଜେଇ ଚକୋଲେଟ୍ ଆଦୃତ ବୋଲି ଜଣାପଡ଼ିଛି, ଯାହା ଚାରମିନାର ଗୋଲ୍ଡ ମୁନାକା ନାମରେ ପରିଚିତ। 20 ଟଙ୍କାରେ 5 ଗ୍ରାମର ଚକୋଲେଟ୍ ବିକ୍ରି ହେଉଛି। ଏହିସବୁ ଚକୋଲେଟ୍ ବାଲେଶ୍ୱରରେ ତିଆରି ହେଉଥିବା ଜଣାପଡ଼ିଛି, ଯାହା ଦାଦନ ଶ୍ରମିକଙ୍କ ଜରିଆରେ ହାଇଦ୍ରାବାଦକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଗତ କିଛିଦିନ ମଧ୍ୟରେ ହାଇଦ୍ରାବାଦର ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ଓଡ଼ିଆ ଦାଦନ ଶ୍ରମିକଙ୍କ ନିକଟରୁ 41.5 କିଲୋ ଗଞ୍ଜେଇ ଚକୋଲେଟ୍ ଜବତ କରିଛି। ଏକ ସ୍କୁଲ ନିକଟରୁ 3 ଜଣ ଓଡ଼ିଆଙ୍କୁ ଗଞ୍ଜେଇ ଚକୋଲେଟ୍ ବିକ୍ରି ଅଭିଯୋଗରେ ଗିରଫ କରାଯାଇଥିଲା। ବଜାରରେ ବିକ୍ରି ହେଉଛି ଗଞ୍ଜେଇ ଚକୋଲେଟ୍। ହାଇଦ୍ରାବାଦରେ ଏହିପରି ଗଞ୍ଜେଇ ଚକୋଲେଟ୍ ପାନ ଦୋକାନରେ ବିକ୍ରି ହେଉଛି। ପୋଲିସ ଏବେ ଏହି ଗଞ୍ଜେଇ ବେପାରୀକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ବାଲେଶ୍ୱରର ଅନନ୍ତ ବାରିକ। ହାଇଦ୍ରାବାଦର ବାଲାନଗର ଅଞ୍ଚଳରୁ ଅନନ୍ତ ବାରିକକୁ ପୋଲିସ ଗିରଫ କରିଛି। 140ଟି ଗଞ୍ଜେଇ ଚକୋଲେଟ୍ ପୋଲିସ ଅନନ୍ତଙ୍କ ନିକଟରୁ ଜବତ ହୋଇଛି। ସେହିପରି ଅନ୍ୟ ଜଣେ ବ୍ୟକ୍ତି ସୌମ୍ୟ ମଲ୍ଲିକଙ୍କଠାରୁ 4 କିଲୋ ଗଞ୍ଜେଇ ଜବତ ହୋଇଛି। କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ଗଞ୍ଜେଇ ଚକୋଲେଟ୍ ଆଦୃତ ବୋଲି ଜଣାପଡ଼ିଛି, ଯାହା ଚାରମିନାର ଗୋଲ୍ଡ ମୁନାକା ନାମରେ ପରିଚିତ। 20 ଟଙ୍କାରେ 5 ଗ୍ରାମର ଚକୋଲେଟ୍ ବିକ୍ରି ହେଉଛି। ଏହିସବୁ ଚକୋଲେଟ୍ ବାଲେଶ୍ୱରରେ ତିଆରି ହେଉଥିବା ଜଣାପଡ଼ିଛି, ଯାହା ଦାଦନ ଶ୍ରମିକଙ୍କ ଜରିଆରେ ହାଇଦ୍ରାବାଦକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଗତ କିଛିଦିନ ମଧ୍ୟରେ ହାଇଦ୍ରାବାଦର ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ଓଡ଼ିଆ ଦାଦନ ଶ୍ରମିକଙ୍କ ନିକଟରୁ 41.5 କିଲୋ ଗଞ୍ଜେଇ ଚକୋଲେଟ୍ ଜବତ କରିଛି। ଏକ ସ୍କୁଲ ନିକଟରୁ 3 ଜଣ ଓଡ଼ିଆଙ୍କୁ ଗଞ୍ଜେଇ ଚକୋଲେଟ୍ ବିକ୍ରି ଅଭିଯୋଗରେ ଗିରଫ କରାଯାଇଥିଲା।